ଘର ଦୂର ଥିଲା। ଆପଣ ଏତେ ଖରାରେ ଯେତେବେଳେ ଯିବେ, ବେଳେବେଳେ ହେଇପାରେ ଆପଣ ଯିବେ, ଟିକେ ବିଶ୍ରାମ କରିଦେବେ ଏଣ୍ଡ ଟିକେ ଲେଟ୍ ହେଇଯିବ। ଯେହେତୁ ଆମ ପାଖେ ଲାଇବ୍ରେରୀର ସମୟ, ଆମ ପାଖେ ତାଙ୍କର ଟାଇମ୍ ଲିମିଟ୍ ଥିଲା, ତ ସେଇଟାର ସମ୍ପୂର୍ଣ୍ଣ ସଦୁପଯୋଗ ପାଇଁ ମୁଁ ବେଳେବେଳେ ଆହାର କେନ୍ଦ୍ର ପଳାଏ। ଅଧିକାଂଶ ସମୟ ଆହାର କେନ୍ଦ୍ର ଏଇଠୁ ଜମାରୁ 5 ମିନିଟର ରାସ୍ତା, 15-20 ମିନିଟ୍ ଭିତରେ ସେ କାମ ସାରିକି ଆସିକି ଆମେ ପଢ଼ାପଢ଼ିରେ ଲାଗିଯାଇଥାଉ। ବହୁତ ବହୁତ ଖୁସିର ମୁହୂର୍ତ୍ତ। ମୁଁ ବିଲକୁଲ ଭାବିନଥିଲି ଯେ ଏ ମାଟି ଏଇଟାରୁ ମାନେ ଏତେ ମାତ୍ରାରେ ସ୍ନେହ ମମତା ମିଳିବ। ମୁଁ ଯେତେବେଳେ ଆଜି ପାଇଛି ଏତେ ମାତ୍ରାରେ ସ୍ନେହ ମମତା, ବହୁତ ଉତ୍ଫୁଲ୍ଲିତ, କିଛି ଶବ୍ଦ ନାହିଁ କହିବା ପାଇଁ।
ଆପଣ ସଫଳତାର ସହ କେମିତି ରହିଥିଲା, ଯୋଉ ସଫଳତା ପାଇଁ ଷ୍ଟ୍ରଗଲ କେମିତି ରହିଥିଲା, ଏଇ ଲାଇବ୍ରେରୀରେ ପାଠ ପଢୁଥିଲେ, କ'ଣ ରହିଥିଲା ସାର୍ କିଛି?
ନାଇଁ, ନିଶ୍ଚିତ ରୂପେ ସେ ଷ୍ଟ୍ରଗଲ ତ ଥିଲା ନିଶ୍ଚିତ ରୂପେ, ବଟ୍ ଏବେ ଯେତେବେଳେ ପଛକୁ ଦେଖୁଛି, ଲାଗୁଛି ସେ ସବୁ ଷ୍ଟ୍ରଗଲ ୱର୍ଥ ଇଟ୍ ଥିଲା। ବହୁତ କିଛି ଥିଲା, ବଟ୍ ଇ ଲାଇବ୍ରେରୀର ବହୁତ ବଡ଼ ଯୋଗଦାନ ଅଛି। ଇ ଲାଇବ୍ରେରୀରେ ହିଁ ମୋର କହିବାକୁ ଗଲେ ପ୍ରିଲିମ୍ସ, ମେନ୍ସ, ଅଲମୋଷ୍ଟ ଇଣ୍ଟରଭ୍ୟୁ ବି ବହୁତ ମାତ୍ରାରେ ଏଇଠି ହିଁ ପ୍ରିପାରେସନ୍ ହେଇଛି। ମୁଁ ଯାହା କହୁଥିଲି, ଯେଉଁ ତିନିଟା ଯାକ ଅଲ୍ ଇଣ୍ଡିଆ ସର୍ଭିସ୍ ହେଉଛି, ଆଇଏଏସ୍ ହଉ, ଆଇପିଏସ୍ ହଉ, ଫରେଷ୍ଟ ସର୍ଭିସ୍, ତିନିଟା ଯାକ କ୍ୱାଲିଫିକେସନ୍ ପଛରେ ଇ ଲାଇବ୍ରେରୀର ଭୂମିକା ସବୁଠୁ ଅଧିକ, ସେଟାରେ ଦି ମତ ନାହିଁ।
ସାର୍ ଦେଖନ୍ତୁ, ଆପଣ ସମୟ ବଞ୍ଚାଇବା ପାଇଁ ଯେଉଁଭଳି ଭାବେ ଘରକୁ ମଧ୍ୟ ଲଞ୍ଚ ଆୱାରରେ ଯାଉନଥିଲେ, ସେ ସମୟଟା କ'ଣ ରହିଥିଲା ସାର୍ ସେ?
ନାଇଁ, ନିଶ୍ଚିତ ରୂପେ ଦେଖନ୍ତୁ, ଘର ଦୂର ଥିଲା। ଆପଣ ଏତେ ଖରାରେ ଯେତେବେଳେ ଯିବେ, ବେଳେବେଳେ ହେଇପାରେ ଆପଣ ଯିବେ, ଟିକେ ବିଶ୍ରାମ କରିଦେବେ ଏଣ୍ଡ ଟିକେ ଲେଟ୍ ହେଇଯିବ। ଯେହେତୁ ଆମ ପାଖେ ଲାଇବ୍ରେରୀର ସମୟ, ଆମ ପାଖେ ତାଙ୍କର ଟାଇମ୍ ଲିମିଟ୍ ଥିଲା, ତ ସେଇଟାର ସମ୍ପୂର୍ଣ୍ଣ ସଦୁପଯୋଗ ପାଇଁ ମୁଁ ବେଳେବେଳେ ଆହାର କେନ୍ଦ୍ର ପଳାଏ। ଅଧିକାଂଶ ସମୟ ଆହାର କେନ୍ଦ୍ର ଏଇଠୁ ଜମାରୁ 5 ମିନିଟର ରାସ୍ତା, 15-20 ମିନିଟ୍ ଭିତରେ ସେ କାମ ସାରିକି ଆସିକି ଆମେ ପଢ଼ାପଢ଼ିରେ ଲାଗିଯାଇଥାଉ।
ସାର୍, ଆଉ ଗୋଟେ କଥା ଦେଖନ୍ତୁ।
ଆଇପିଏସ୍ ରେ ପାଇଥିଲେ, ଟ୍ରେନିଂ ବି ଚାଲିଥିଲା।
ନିଶ୍ଚିତ ରୂପେ ଆଇପିଏସ୍ ଟ୍ରେନିଂ ଚାଲିଛି।
ପ୍ରଶାସନିକ।
ହଁ, ନିଶ୍ଚିତ ରୂପେ ସେଇଟା ପିଲାବେଳୁ ସମସ୍ତଙ୍କୁ ଇଚ୍ଛା ଯେ ଆମେ କଲେକ୍ଟର ହବୁ କି ଯାହା ବି ହବୁ। କିନ୍ତୁ ଗୋଟେ ଗାଁ ଥିଲା, ମୁଁ ଯୋଉଟା ପୂର୍ବଥର ବି କହିଥିଲି, ହରିୟାଣାର ଗୋଟେ ଗାଁ ଥିଲା ଯୋଉଠିକି ମୁଁ ଯାଇଥିଲି, ଦେଖିଲି ସେଇଠି ଲୋକମାନଙ୍କର ଅବସ୍ଥା ବହୁତ ଖରାପ ଥିଲା। ସେଇଟା ହୃଦୟ ପରିବର୍ତ୍ତନର ମେଇନ୍ ଥିଲା। ତା ପରଠୁ ମୁଁ ଆଟେମ୍ପ୍ଟ ଦେବା ବହୁତ ଭଲସେ ଷ୍ଟାର୍ଟ କରିଥିଲି ମାରୁତିରେ ଥିବା ସମୟରେ।
ସାର୍ ଦେଖନ୍ତୁ, କୋଭିଡ ପରଠାରୁ ଆପଣ ୟୁପିଏସସି ପାଇଁ ପୁରା ଭାବେ ପ୍ରସ୍ତୁତ ହେଲେ, କୋଭିଡ ପରଠାରୁ ନା ତା ଆଗରୁ ପ୍ରସ୍ତୁତ ହେଉଥିଲେ?
ନାଇଁ, ହଁ, କୋଭିଡ ପୂର୍ବରୁ ବି ମୁଁ ହେଇଥିଲି। ଯେତେବେଳେ ମୁଁ କମ୍ପାନୀରେ ଥିଲି, ସେତେବେଳକୁ ସମୟ ହେଇପାରୁନଥିଲା, ତ ସେଇଥିପାଇଁ ବାଧ୍ୟ ହେଇକି ମୁଁ ଚାକିରି ଛାଡ଼ିଲି। ଚାକିରି ଛାଡ଼ିଲା ପରେ ପରେ କୋଭିଡ ହେଇଯାଇଥିଲା, ତ ସେଇ ସମୟରେ ନିଶ୍ଚିତ।
ପାଇଥିଲେ, ଆମେ ଯାଇଥିଲୁ କିନ୍ତୁ ଆପଣଙ୍କ ଘରକୁ ଯାଇଥିଲୁ। ସେତେବେଳେ ବି ମନ ନଥିଲା, କିନ୍ତୁ ଆଜି ପାଇଲା ପରେ କ'ଣ ଚୁଜ୍ କରିବେ, କୋଉ କାଟେ ମାନେ?
ନିଶ୍ଚିତ ରୂପେ ମୋର ଆଇପିଏସ୍ ପ୍ରତି ଯାହା ଧାରଣା ଥିଲା, ସେଇଟା ଟ୍ରେନିଂକୁ ଗଲା ପରେ ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଛି। ଅତ୍ୟନ୍ତ ବହୁତ ବହୁତ ସୁନ୍ଦର ସର୍ଭିସ୍ ସେଇଟା ବି। ତ ନିଶ୍ଚିତ ରୂପେ ଏବେ ମୁଁ ୱେଟ୍ କରୁଛି ସର୍ଭିସ୍ ଆଲୋକେସନକୁ। ଗୋଟେ ଥର ସର୍ଭିସ୍ ଆଲୋକେସନ ଆସିଯିବ, ତାପରେ ଆମେ ଡିସାଇଡ୍ କରିବୁ।
ଓଡ଼ିଶାକୁ ଚୁଜ୍ କରିବେ ନା ବାହାର?
ଦେଖିବା, ସର୍ଭିସ୍ ଆଲୋକେସନ ଆସୁ। ବର୍ତ୍ତମାନ ତ ଆଇପିଏସ୍ ଓଡ଼ିଶା କ୍ୟାଡର ଅଛି, ଆଇଏଏସ୍ର କ'ଣ ହେଉଛି ଦେଖିବା।